ଓଁ ଗଣପତୟେ ନମଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମରେ ଆଜି ଦିବସର ଗ୍ରହମାନଙ୍କର ଅବସ୍ଥିତି ପଞ୍ଚାଙ୍ଗ ରାଶିଚକ୍ରର ଫଳାଫଳ ଉପସ୍ଥାପନା କରୁଛି। ଆସନ୍ତୁ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ରାହୁଙ୍କ ସହିତ ଚନ୍ଦ୍ରମା ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, କେତୁ ତୁଳା ରାଶିରେ, ବୁଧ ମକର ରାଶିରେ, ଶନି ରବି କୁମ୍ଭ ରାଶିରେ, ଦେବଗୁରୁ ବୃହସ୍ପତିଙ୍କ ସହିତ ଶୁକ୍ର ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2023 ମସିହା ଫେବୃଆରୀ 24 ତାରିଖ, ବିକ୍ରମ ସମ୍ବତ 2079, ଗଜପତିଙ୍କ ଅଙ୍କ 65, ରବି ଉତ୍ତରାୟଣ ଗତିରେ, ବସନ୍ତ ଋତୁ, ଫାଲ୍ଗୁନ ମାସ, ଶୁକ୍ଳପକ୍ଷ, ଶୁକ୍ରବାର। ରାତ୍ର 12ଟା 35 ମିନିଟ୍ ପର୍ଯ୍ୟନ୍ତ ପଞ୍ଚମୀ ତିଥି, ପରେ ଷଷ୍ଠୀ ତିଥି। ରାତ୍ର 3 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ ଅଶ୍ୱିନୀ ନକ୍ଷତ୍ର, ପରେ ଦ୍ୱିଜା ନକ୍ଷତ୍ର। ସନ୍ଧ୍ୟା 6 ଘଟିକା 53 ମିନିଟ୍ ପର୍ଯ୍ୟନ୍ତ ଶୁକ୍ଳଯୋଗ, ପରେ ବ୍ରହ୍ମଯୋଗ। ଦିବା 1 ଘଟିକା 1 ମିନିଟ୍ ପର୍ଯ୍ୟନ୍ତ ବବକରଣ, ରାତ୍ରି 12 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ ବାଳବକରଣ, ପରେ କୌଳିକ କରଣ। ଆଜିର ସୂର୍ଯ୍ୟୋଦୟ 6 ଘଟିକା 9 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 48 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 33 ମିନିଟ୍ରୁ ପ୍ରାତଃ 5 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 35 ମିନିଟ୍ରୁ 12 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 10 ଘଟିକା 31 ମିନିଟ୍ରୁ ଦିବା 11 ଘଟିକା 58 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତଚନ୍ଦ୍ର ବିଛା, ଧନୁ ଓ ମୀନ ରାଶି ଜାତକଙ୍କର। ଆଜିର ଘାତବାର ବିଛା, ଧନୁ ଓ ମୀନ ରାଶି ଜାତକଙ୍କର। ଘାତଚନ୍ଦ୍ର ମେଷ ରାଶି। ଆଜିର ଘାତ ତିଥି ରାତ୍ରି 12 ଘଟିକା 35 ମିନିଟ୍ ପରେ ମେଷ କର୍କଟ ରାଶି ଜାତକଙ୍କର। ଘାତ ନକ୍ଷତ୍ର ରାତ୍ର 3 ଘଟିକା 28 ମିନିଟ୍ ପରେ ଧନୁ ରାଶିର। ଆସନ୍ତୁ ଜାଣିବା ରାଶିଚକ୍ରରେ ଥିବା 12ଟି ଯାକ ରାଶିର ରାଶିଫଳ ବିଷୟ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ସମୟ ଅନୁକୂଳ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ବ୍ୟବହାର ସଂଯମିତ ରଖନ୍ତୁ। ବାହନ, ଜମି, ମୂଲ୍ୟବାନ ବସ୍ତୁ କ୍ରୟ କରିପାରନ୍ତି। ବାଣୀରେ ମଧୁରତା ପ୍ରକଟ କରନ୍ତୁ। ଆମଦାନୀ ହେଲେ ମଧ୍ୟ ଖର୍ଚ୍ଚଭାର ବୃଦ୍ଧି ହେବ। ବ୍ୟବସାୟିକ କ୍ଷେତ୍ରରେ ଆର୍ଥିକ ସଫଳତା ଲାଭ କରିବେ। ପରାକ୍ରମରେ ବୃଦ୍ଧି ଘଟିବ। ଜୀବନସାଥୀଙ୍କର ସହଯୋଗ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀଙ୍କ ସମୟ ନକାରାତ୍ମକ ରହିବ। ଅଧ୍ୟୟନରେ ମନ ଲାଗିବ ନାହିଁ। ମାନସିକ ଅସ୍ଥିରତା ଦିନଟିକୁ ଅସ୍ତବ୍ୟସ୍ତ କରିପକାଇବ। ବୃଷ ରାଶି, ମନ ଅସ୍ଥିର ରହିବ। କ୍ରୋଧ ଓ ବୃଥା ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଯାତ୍ରାରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ବଡ଼ ସଫଳତା ଲାଭ କରିପାରନ୍ତି। ଅର୍ଥ ଦେଣନେଣ କରନ୍ତୁ ନାହିଁ। ମହତ୍ୱାକାଂକ୍ଷା ପୂରଣ ହେବ। ଅତି ଶବ୍ଦର ପ୍ରୟୋଗ କୌଣସି କ୍ଷେତ୍ରରେ କରନ୍ତୁ ନାହିଁ। ଜୀବନସାଥୀଙ୍କ ସହ ଅଭଦ୍ର ଭାଷା ପ୍ରୟୋଗ କରନ୍ତୁ ନାହିଁ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିଲେ ମଧ୍ୟ ସଫଳତା ହାସଲ କରିବେ। ପୂର୍ବରୁ ଥିବା କୌଣସି ରୋଗର ମୁକ୍ତି ମିଳିବ। ମିଥୁନ, ସମୟ ଅନୁକୂଳ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ନିଜକୁ ଉର୍ଜାବାନ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ମହତ୍ୱାକାଂକ୍ଷାର ପୂରଣ ହେବ। ଯୋଜନାବଦ୍ଧ ଭାବରେ ପରିଶ୍ରମ କରି ଧୈର୍ଯ୍ୟ ଧରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟିକ କ୍ଷେତ୍ରରେ ବିବାଦର ପରିସ୍ଥିତି ସୃଷ୍ଟି ହୋଇପାରେ। ଜୀବନସାଥୀଙ୍କ ଉପଦେଶ ଗ୍ରହଣ କରନ୍ତୁ ଏବଂ ତାଙ୍କର ମତାମତ ନିଅନ୍ତୁ। ପରିସ୍ଥିତିରେ ସୁଧାର ମିଳିପାରେ। ବିଦ୍ୟାର୍ଥୀଙ୍କୁ ପରିଶ୍ରମ ଅନୁସାରେ ଫଳ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। କର୍କଟ, ଧୈର୍ଯ୍ୟ ଧରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ସାବଧାନ ରୁହନ୍ତୁ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ପୁରୁଣା ବନ୍ଧୁଙ୍କଠାରୁ ଧୋକା ପାଇବେ। ନୂତନ ଯାନବାହନ କ୍ରୟ କରିପାରନ୍ତି। କୌଣସି କାଗଜପତ୍ରରେ ସ୍ୱାକ୍ଷର କରିବା ପୂର୍ବରୁ ସାବଧାନ ରୁହନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ପୂର୍ବରୁ ଥିବା ସମସ୍ୟାର ସମାଧାନ ହେବ। ନିଜର କ୍ରୋଧକୁ ନିୟନ୍ତ୍ରଣ ରଖି ଶାନ୍ତ ରୁହନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ମାନସିକ ଚିନ୍ତା ଭାରାକ୍ରାନ୍ତ କରିପାରେ। ସିଂହ, ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଆର୍ଥିକ ଚିନ୍ତା ଦୂର ହେବ। ବ୍ୟବସାୟିକ କ୍ଷେତ୍ରରେ ସଫଳତା। କାହାରିକୁ କାର୍ଯ୍ୟକ୍ଷେତ୍ରରେ ଅପମାନ ବା ଅଭଦ୍ର ଭାଷାର ପ୍ରୟୋଗ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ଲାଭ କରିବେ। ମସଲାଦାର ଭୋଜନରୁ ନିଜକୁ ଦୂରେଇ ରଖନ୍ତୁ। କନ୍ୟା, ସାବଧାନ ରୁହନ୍ତୁ। ମନ ଶାନ୍ତ ରଖନ୍ତୁ। ଆତ୍ମବିଶ୍ଳେଷଣ କରନ୍ତୁ। ଆଜି କିଛି ଅଜ୍ଞାତ ଭୟ ମନକୁ ଅଶାନ୍ତ କରିବ। ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ଯାତ୍ରା ଲାଭ, କିନ୍ତୁ ଯାତ୍ରା କରନ୍ତୁ ନାହିଁ। ଅଚାନକ ଧନ ପ୍ରାପ୍ତି ହୋଇପାରେ। ଜୀବନସାଥୀଙ୍କ ସହଯୋଗ ମିଳିବ ନାହିଁ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ ନାହିଁ, ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ତୁଳା, ସମୟ ଅନୁକୂଳ। ଭାଗ୍ୟର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ପ୍ରଚେଷ୍ଟା ଫଳରେ ସଫଳତା ମିଳିବ। ଆବଶ୍ୟକ ଠାରୁ ଅଧିକା ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ବ୍ୟବସାୟରେ ସଫଳତା। ଆର୍ଥିକ କ୍ଷେତ୍ରରେ ଦେଣନେଣ କରିପାରନ୍ତି। ଜୀବନସାଥୀଙ୍କ ସହିତ ମତାନ୍ତର ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀଙ୍କ ମନ ଅଶାନ୍ତ ରହିଲେ ମଧ୍ୟ ପରିଶ୍ରମ କଲେ ସଫଳତା ମିଳିବ। ବିଛା, ସମସ୍ତଙ୍କ ସହିତ ମିଳିମିଶି ରୁହନ୍ତୁ। ବଡ଼ ସମସ୍ୟାରୁ ମୁକ୍ତି ମିଳିବ। ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ଯୋଜନାବଦ୍ଧ ଭାବେ କାର୍ଯ୍ୟ କରନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଧନଲାଭ ହେଲେ ମଧ୍ୟ ଭାଗିଦାରୀକ ଭାବରେ ଯଦି ବ୍ୟବସାୟ କରୁଥାନ୍ତି, ତାହେଲେ ସେଥିରେ ଧନହାନି ଘଟିପାରେ। ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କ ରହିବ, କିନ୍ତୁ ଦୁର୍ଘଟଣାର ଭୟ ରହିଛି। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ସାଥୀଙ୍କ ସହଯୋଗରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିବେ। ଅବିବାହିତମାନଙ୍କୁ ବିବାହ ପ୍ରସ୍ତାବ ଆସିପାରେ। ଅଚଳ ସମ୍ପତ୍ତିର କାର୍ଯ୍ୟ ସାଧନ ହେବ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି। ମକର, ମାନସିକ ଅଶାନ୍ତି, ଘରର ସମସ୍ୟାକୁ ନେଇ ଅଶାନ୍ତ ରହିବେ। କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ ନାହିଁ। ସାଥୀଙ୍କ ସହଯୋଗ ମିଳିବ ନାହିଁ। ଆମଦାନୀ ଠାରୁ ଅଧିକ ବ୍ୟୟ ହେବ। କ୍ରୋଧ ଓ ଆକ୍ରମଣାତ୍ମକ ହୁଅନ୍ତୁ ନାହିଁ। ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କ ରଖନ୍ତୁ। ବିଦ୍ୟାର୍ଥୀ ଆଳସ୍ୟ ଓ ଥକ୍କା ଅନୁଭବ କରିବେ। କୁମ୍ଭ, କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଲାଭପ୍ରଦ। ଯାତ୍ରାରେ ଲାଭ। ବୃଥା ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ଦାମ୍ପତ୍ୟ ଜୀବନ ମଧୁର ହେବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ମୀନ, ଆଜିର ଦିନଟି ଧନଦାୟକ ଓ ପ୍ରେରଣାଦାୟକ ଅଟେ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଯୋଜନାବଦ୍ଧ ଭାବେ କାର୍ଯ୍ୟ କରନ୍ତୁ, ସଫଳତା ଲାଭ କରିବେ। ବ୍ୟବସାୟିକ କ୍ଷେତ୍ରରେ ସାବଧାନ ରୁହନ୍ତୁ। କିଛି ଛୋଟ ବଡ଼ ସମସ୍ୟା ଦେଖାଦେଇପାରେ। ଜୀବନସାଥୀକୁ ସମ୍ମାନ କରନ୍ତୁ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ମାତାଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତିତ ରହିବେ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।